ରଙ୍ଗର ପ୍ରଭାବ ବହୁତ କିଛି ପଡ଼ିଥାଏ ଆମ ଲାଇଫରେ। ଏକଦମ ଛୋଟ ଛୁଆକୁ ଯେ ଦୁନିଆ କିଛି ବି ଜାଣିନି, ଆପଣ ରେଡ଼୍ କଲର୍ ରଙ୍ଗ ଦେଖାନ୍ତୁ, ସେ ବହୁତ ସୁନ୍ଦର ଭାବରେ ଚାହିଁବ। ବ୍ଲାକ୍ କଲର୍ ଦେଖାନ୍ତୁ, ଚାହିଁବ। ଏକଦମ ଲାଇଟ୍ କଲର୍, ହ୍ୱାଇଟ୍ କଲର୍ ଦେଖେଇଲେ ଅଲଗା ରିଆକ୍ସନ୍ ହେବ। ରେଡ଼୍ କଲର୍ ଛୋଟ ଛୋଟ ଜିନିଷ ଦେଖିକି ବି ସେମାନେ ଖେଳନ୍ତି, ଖୁସି ହୁଅନ୍ତି। ଛୋଟ ପିଲା, ବଡ଼ ପିଲା ତାଠାରୁ ଯିଏ ଟିକେ ବଡ଼, କୌଣସି ଖେଳନା କିଛି କିଣିବାକୁ ଯାଇଥିବେ, ଯେଉଁଟା ଏକଦମ ଡିପ୍ କଲର୍ ସେଇଟା କିଣିବାକୁ ପସନ୍ଦ କରନ୍ତି। ଯେତେବେଳେ ତାପରକୁ ଉପରୁ ଉପରୁ ଯାଆନ୍ତି, ଲାଇଟ୍ କଲର୍ ମାଇଣ୍ଡକୁ ଆସିଯାଏ। କାରଣ ଆମ ମାଇଣ୍ଡର ଗୋଟେ ସେଟ୍ ଅଛି, କେତେବେଳେ ଡିପ୍ କେତେବେଳେ ଲାଇଟ୍ ଖୋଜିବ। ଯେତେବେଳେ ଲାଇଟ୍ କଲର୍ ଖୋଜେ, ଆମ ଭିତରେ ବହୁତ ବଡ଼ ଚେଞ୍ଜ ହେଇଥାଏ। ଆମେ ଯେତେବେଳେ ଖୁସି ବି ଥାଉ, ଟିକେ ବହୁତ ଭଲ ଭଡ଼କା କଲର୍ ବା ଡିପ୍ କଲର୍ ସବୁ ଆମେ ପସନ୍ଦ କରୁ, ପିନ୍ଧୁ। ଯେତେବେଳେ ମାଇଣ୍ଡ ଶାନ୍ତ ଥାଏ, ଶାନ୍ତ ଥାଉ, ଖୁସି ଥାଉ, ନହେଲେ ଡିପ୍ରେସରେ ବି ଥାଉ, ଲାଇଟ୍ କଲର୍ ପିନ୍ଧୁ। କିନ୍ତୁ ଯେତେବେଳେ ବହୁତ ପିସଫୁଲ୍ ମୋଡ଼ରେ ଥାଉ, ଆମେ ହ୍ୱାଇଟ୍ କଲର୍ ବି ଚଏସ୍ କରୁ। ମାଇଣ୍ଡ ଅନୁସାରେ ଆମେ କଲର୍ ଚଏସ୍ କରୁ। ବେଳେବେଳେ କଲର୍ ବି ଆମକୁ ଚଏସ୍ କରେ। ଆପଣଙ୍କର ଯଦି ଘରର ବାସ୍ତୁଦୋଷ ଅଛି, କିଛି ଭାଙ୍ଗି ତୋଡ଼ି ଭାଙ୍ଗି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ତୋଡ଼ା ଫିଙ୍ଗା ଭାଙ୍ଗା ଭଙ୍ଗି କଲେ କିଛି ଅସୁନ୍ଦର ହେଇଯିବ, କଲର୍ ଚେଞ୍ଜ କରିଦିଅନ୍ତୁ। କଲର୍ ଚେଞ୍ଜ କରିଦେଲେ ଯେ ବାସ୍ତୁଦୋଷ ବି ଅଧେ ଦୂର ହେଇଯାଇଥାଏ। ଯେଉଁ ଦିଗରେ ଯେଉଁ କଲର୍ ରହିବା କଥା ସେଇ ଦିଗରେ ସେଇ କଲର୍ ରଖନ୍ତୁ। ଯଦି ତାର ରିଭର୍ସ କଲର୍ ଦେବେ, ନିଶ୍ଚୟ କିଛି ଡିଷ୍ଟର୍ବ ହେବ। ପର୍ଟିକୁଲାର କେଉଁ ଦିଗରେ ନ ହୋଇପାରୁ ହେବ, ଆପଣ ପ୍ରିନ୍ସିପଲକୁ କାହିଁକି ଛାଡ଼ୁଛନ୍ତି? ଆପଣଙ୍କର ଉତ୍ତର ଦିଗରେ ଗ୍ରୀନ୍ କଲର୍ ରହିବା କଥା, ତାର ଗ୍ରୀନ୍ ରଖିପାରିବେ, ବ୍ଲୁ ରଖିପାରିବେ। ଯଦି ରେଡ଼୍ କଲର୍ ଦେଲେ ଉତ୍ତର ଦିଗରେ ଆପଣଙ୍କର ବହୁତ ଡିଷ୍ଟର୍ବ ହେବ। ଦକ୍ଷିଣ ଦିଗ ହେଉଛି ରେଡ଼୍ କଲର୍, ସେପଟେ ଯଦି ଗ୍ରୀନ୍ କଲର୍ ଦେଲେ ବହୁତ ବଡ଼ କିଛି ଡିଷ୍ଟର୍ବ ହେବ। ପୂର୍ବ ଦିଗରେ ଆପଣ ବ୍ଲାକ୍ କଲର୍, ବ୍ଲୁ କଲର୍ ରଖିଲେ ପୂର୍ବ ଦିଗରେ ଶନି ନୀଚ ହେଉଛନ୍ତି। ଆପଣ ଯଦି ଶନିକୁ ରଖିଲେ, ଶନିଙ୍କ କଲର୍ ରଖିଲେ, ସେ ଘରେ ରହିଥିବା ଲୋକ ନୀଚ କାର୍ଯ୍ୟ କରିବେ, ମୁଣ୍ଡ ବିନ୍ଧିବ, ଚୁଟି ଉପୁଡ଼ିବ, ଏସବୁ ପ୍ରୋବ୍ଲେମ୍ ସବୁ କିଛି ହେବ। ଯଦି ଆପଣ ପଶ୍ଚିମ ଦିଗରେ ରେଡ଼୍ କଲର୍ ରଖିଲେ ଆପଣଙ୍କର କିଏ ଭାଉଲେନ୍ସ ହେବ, ରୋଗ ହେଇପାରେ, କିଛି ନା କିଛି ପ୍ରୋବ୍ଲେମ୍ ହେବ। ଏଣୁ ଘରର କଲର୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦିଗ ଅନୁସାରେ ବି କଲର୍ ଦେବେ। ଆପଣଙ୍କର ଯେଉଁ ମୁଖା ଘର ଅଛି, ସେଇ ମୁଖାର ରଙ୍ଗ, ସେଇ ମୁଖା ଯେଉଁ କଲର୍ ହେଲେ, ଯେଉଁ ଗ୍ରହଙ୍କର ହେଲା, ସେଇ ରଙ୍ଗ ଆପଣ ସେଇ ମୁଖରେ ସେଇ ସାଇଡ଼ରେ ଦେବାକୁ ଉଚିତ, ଆଉ ଦେଲେ ଠିକ୍ ରହିବ। ଆ ଦ୍ୱାରା ଅଧେ ବାସ୍ତୁଦୋଷ ଦୂର ହେଇଯାଇଥାଏ। ବେଳେବେଳେ ଆପଣଙ୍କୁ ଡର ଲାଗୁଛି, ଭଲ ଲାଗୁନି, ଆପଣ ଟିକେ ଡିପ୍ କଲର୍ ପିନ୍ଧନ୍ତୁ, ଗାଢ଼ କଲର୍ ପିନ୍ଧନ୍ତୁ। ଯଦି ଆପଣ ଶାନ୍ତ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, କୌଣସିରେ କୌଣସି କମ୍ପ୍ଲେନ୍ ନାହିଁ, କିଛି ନାହିଁ, ହ୍ୱାଇଟ୍ କଲର୍ ପିନ୍ଧନ୍ତୁ, ବହୁତ ପିସ୍ ଫିଲ୍ କରିବେ। ଯଦି ଆପଣଙ୍କର ପିଲା ପାଠ ଜାଣିଛି, ପରୀକ୍ଷା ଖାତାରେ ଛାଡ଼ିକି ପଳେଇ ଆସୁଛି, ଲେଖୁନି, ବୁଧ ତାର ଜାତକରେ ଭଲରେ ନଥିବେ, ଆପଣ ତାକୁ ଚାରିମୁଖୀ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ପାଇଁ ଦିଅନ୍ତୁ। ବ୍ରାହ୍ମୀ ଘୃତ କିମ୍ବା ବ୍ରାହ୍ମୀ ପତ୍ର ରେଗୁଲାର ଖାଇବା ପାଇଁ ଦିଅନ୍ତୁ। ତା ସହିତ କିଛି ସୂର୍ଯ୍ୟ ନମସ୍କାର, ଯୋଗା କରାନ୍ତୁ। ଯୋଗା, ଶୀର୍ଷାସନ ଡିଫିକଲ୍ଟ ଲେଟ୍ରେ କରାଇବେ। ସର୍ବାଙ୍ଗ ଆସନ, ମୁଣ୍ଡ ତଳକୁ କରିବା, ଗୋଡ଼ ଉପରକୁ କରିବା, ଏମିତି କିଛି ବି କିଛି ଆସନ ରେଗୁଲାର କରାନ୍ତୁ, ଦେଖିବେ ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।